ନମସ୍କାର, ମିତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଜାଣିନେବା ଗୋଟେ ୟୁନିକ୍ ରେସିପି, ଯାହାକି ହେଉଛି ଅମୃତଭଣ୍ଡାର କ୍ଷୀରି। ଆପଣ ଚାଉଳ କ୍ଷୀରି ତ ବହୁତ ଖାଇଥିବେ, ଏବେ ଅମୃତଭଣ୍ଡାର ଗୋଟେ ଟେଷ୍ଟି ରେସିପି ଦେଖିନେବା, ଯାହା ଆମ ପାଇଁ ହେଲ୍ଦି ମଧ୍ୟ। ଏଥିପାଇଁ ଆମକୁ ଦରକାର ଗୋଟେ ଅମୃତଭଣ୍ଡାକୁ ମୁଁ ଚୋପା ଛଡ଼େଇ ନେଇ ଧୋଇକରି ତାକୁ କୋରିକି ରଖିଛି। ସେଥିପାଇଁ କିଛି ବାଦାମ, କିଛି କାଜୁ, କିଛି କ୍ଷୀର ନେଇଛି। ଏବେ ଆମେ କାଜୁକୁ ଛୋଟ ଛୋଟ କରି କାଟି ନେବା, ପିସ୍ତାକୁ କାଟି ନେବା। ଅମୃତଭଣ୍ଡା କୋରି ନେଇଛି, କିଛି ଚିନି, ଲୁଣ, ଗୁଜୁରାତି ଏବଂ କିଛି କ୍ଷୀର ଗୁଣ୍ଡ ଏବଂ କିଛି କ୍ଷୀର, କିଛି ଗୁଆ ଘିଅ ଏବଂ କିଛି ପାଣି ନେଇ ରେସିପିଟି ଆରମ୍ଭ କରିବା। ପ୍ରଥମେ ପ୍ୟାନ୍ ବସେଇ ସେଥିରେ କିଛି ପାଣି ଦେବା ଏବଂ ପାଣି ଫୁଟି ଆସିଲା ପରେ ସେଥିରେ ଆମେ ଅମୃତଭଣ୍ଡା କୋରାକୁ ଦେବା, ଯାହାଦ୍ୱାରା କି ତା'ର ଗୋଟେ କଞ୍ଚା ବାସ୍ନା ଥାଏ, ଯେଉଁଟାକି କଟିଯିବ। 4-5 ମିନିଟ୍ ଫୁଟିଗଲା ପରେ ତାକୁ ଛାଣି ନେବା। ତାପରେ ପ୍ୟାନ୍ରେ କିଛି ଘିଅ ଦେଇ ସେଥିରେ କାଜୁ ପିସ୍ତା କଟାକୁ ପକାଇ ନେବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଏଥିରେ କାଜୁ ପିସ୍ତା ପକାଇ ତାକୁ ଭାଜି ନେବା। ତାପରେ ସେଥିରେ ଅମୃତଭଣ୍ଡା କୋରାକୁ ପକାଇ ଭାଜି ନେବା। ଯେବେ ବାଦାମୀ କଲର୍ ହୋଇଯିବ କୋରାଟି, ସେଥିରେ କ୍ଷୀର ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଏବଂ କ୍ଷୀରଟି ଫୁଟି ଆସିଲା ପରେ ସେଥିରେ ଚିନି, ଗୁଜୁରାତି ଗୁଣ୍ଡ, କ୍ଷୀର ଗୁଣ୍ଡ, ଲୁଣ ସବୁ ପକାଇ ଦେଇ ତାକୁ ଗୋଳେଇ ନେବା ଏବଂ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତା ଉପରେ କେମିତି ସର ବସି ଆସିଲାଣି। ଏବେ ଆମର କ୍ଷୀରଟି ହୋଇ ଆସିଲାଣି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।